ବାମଦେବ ସଂହିତାରେ ଅତି ସୁନ୍ଦର ଭାବରେ ଲେଖା ଅଛି ଯେ ମହାପ୍ରଭୁଙ୍କର ପହଣ୍ଡି ବେଳେ ଦଇତାମାନେ ହେଉଛନ୍ତି ଅଙ୍ଗରକ୍ଷୀ। ତାଙ୍କର ଅଙ୍ଗରେ ଯେମିତି କୌଣସି ପ୍ରକାର ଆଘାତ ନ ଲାଗିବ। ଜଗନ୍ନାଥ ମହାପ୍ରଭୁ, ବଡ଼ବାଡ଼ ସାମନ୍ତ ବଳଭଦ୍ର ମହାରାଜ, ମାତା ସୁଭଦ୍ରା ଏମାନଙ୍କୁ ପହଣ୍ଡି କରି ନେଲାବେଳେ ତାଙ୍କର ଅଙ୍ଗରେ ଯେପରି କୌଣସି ଆଘାତ ନ ଲାଗିବ, ଅତ୍ୟନ୍ତ ସାବଧାନ, ଅତି ସତର୍କତା ଭାବରେ ମହାପ୍ରଭୁଙ୍କୁ ନିଆଯିବ। କାଲି ଯେଉଁ ଘଟଣା ଘଟିଲା, ଆମେ ତ ଟିଭି ସ୍କ୍ରିନ୍ ଆଗରେ ବସିଛୁ, ଚ୍ୟାନେଲରେ ଆମେ ବସିଛୁ, ମହାପ୍ରଭୁ ଯେତେବେଳେ ପଡ଼ିଗଲା, ମୁଁ ଆରେ ରେ, ମହାପ୍ରଭୁ ପଡ଼ିଗଲେ, କେଡ଼େ ବଡ଼ ଘଟଣା ହେଲା। ମୁଁ ସାଙ୍ଗେ ସାଙ୍ଗେ କହିଲି, ମହାପ୍ରଭୁ ପଡ଼ିଯାଇନାହାନ୍ତି। ପଛପଟୁ ଯେଉଁମାନେ ମହାପ୍ରଭୁଙ୍କୁ ଦଉଡ଼ିରେ ରଖିକିରି ସେନାପଟକୁ ଟାଣୁଥିଲେ, ସେମାନେ ଛାଡ଼ିଦେଲେ। ଆଗପଟେ ଯେଉଁମାନେ ଥିଲେ, ମହାପ୍ରଭୁ ତାଙ୍କ ଉପରେ ହାମ୍ବୁଡ଼ି ପଡ଼ିଲେ। କେତେ ବଡ଼ ଅଘଟଣ! ଓଡ଼ିଶାର 4.5 କୋଟି ଜନତାଙ୍କର ହୃଦୟକୁ ବାଡ଼େଇ ଦେଲା ଭଳିଆ ହେଲା, ପ୍ରହାର କଲା ଭଳିଆ ହେଲା। ଆମମାନଙ୍କୁ ଏତିକି କଷ୍ଟ ହେଲା, ଚିନ୍ତାର ବହୁତ ବାହାରେ। ତାପରେ ବିଶ୍ୱର ଜନତା ଯେଉଁମାନେ ଦେଖିଛନ୍ତି ଆଡ଼ପ ମଣ୍ଡର ପହଣ୍ଡି ମହାପ୍ରଭୁଙ୍କର, ବଳଦେବଙ୍କର, କାଲିର ଘଟଣା ଅତ୍ୟନ୍ତ ନିନ୍ଦନୀୟ। ନାଇଁ, ଏଇଥିରେ ପ୍ରଶାସନ କୌଣସି ମତେ ଦାୟୀ ନୁହଁ। କଣ କଲେକ୍ଟର ଟାଣୁଥିଲେ କି କୋଉ ବର୍ଷ? ଏସପି ଟାଣୁଥିଲେ? ପୋଲିସ ମାନେ କଣ ମହାପ୍ରଭୁଙ୍କର ପହଣ୍ଡି କରନ୍ତି କି? ପବ୍ଲିକ କଣ ମହାପ୍ରଭୁଙ୍କର ପହଣ୍ଡି କରନ୍ତି? ପହଣ୍ଡି କରନ୍ତି ଜଗନ୍ନାଥଙ୍କର ସେବକମାନେ। ଆଉ ଦେଖନ୍ତୁ, ନାଇଁ, ଆବଶ୍ୟକ ଅପେକ୍ଷା ଅଧିକ ସେବାୟତ ରହୁଛନ୍ତି, ତାଙ୍କ ଉପରେ କାହାର ନିୟନ୍ତ୍ରଣ ନାହିଁ। ତାପରେ ସେମାନେ ଯୋଉ ପ୍ରକାର ଦାୟିତ୍ୱହୀନ ଭାବରେ କାମ କରୁଛନ୍ତି ମହାପ୍ରଭୁଙ୍କ ପାଖରେ, ସେମାନେ ଥରଟେ ଭାବିଛନ୍ତି କି କୋଉଦିନ ଯେ ମହାପ୍ରଭୁ ଯଦି ଏଇଭଳି ଚାରମାଳରୁ ଓହ୍ଲଉ ଓହ୍ଲଉ, ଆରେ ଚାରମାଳଟା ନଡ଼ିଆର ଗଣ୍ଡିରେ ଖୋଳପାରେ ତିଆରି ହେଇଛି, ତାଳ ଗଛର ଗଣ୍ଡିରେ ଦେହରେ ତିଆରି ହେଇଛି, ସେଟା ଖସଡ଼ା। ତାଳ ଗଛ ଆଉ ନଡ଼ିଆ ଗଛର ପିଠିଟା ହଉଛି ମସୃଣ ଖସଡ଼ା। ଖସଡ଼ା ଉପରେ ମହାପ୍ରଭୁଙ୍କୁ ନେଲା ବେଳେ କେତେ ସାବଧାନ ଦରକାର କିରେ। ଆଗପଟେ ତ ଅଛନ୍ତି, ପଛପଟେ ତ ସେନାପଟ ଲାଗିଛି, ମୁଣ୍ଡରେ ଦଉଡ଼ି ଲାଗିଛି, ଅଣ୍ଟାରେ ମହାପ୍ରଭୁଙ୍କ ଦଉଡ଼ି ଲାଗିଛି, ଦିପଟ ସାଇଡରେ ଅଛନ୍ତି ସେବକ। ପଛପଟ ଲୋକ ଯେଉଁମାନେ ଧରିଥିଲେ ସେଗୁଡ଼ାକ ପିଲା ଗୁଡ଼ାକ, ସେମାନଙ୍କର ଅଭିଜ୍ଞତା ନାହିଁ। ସେମାନଙ୍କୁ ତାଙ୍କର ଗାର୍ଡିଆନ ମାନେ, ଅର୍ଥାତ୍ ଯେଉଁମାନେ ମହାପ୍ରଭୁଙ୍କର ବହୁ ବର୍ଷ ଧରି ପହଣ୍ଡି କରିଛନ୍ତି, ସେମାନେ ତାଙ୍କୁ ପୂର୍ବରୁ ତାଲିମ ଦେବା ଥିଲା, ସେମାନେ ତାଙ୍କୁ ଛାଡ଼ିବା ପୂର୍ବରୁ ସାବଧାନ କରାଇବାର ଥିଲା। ହଁ, ନିଶ୍ଚିତ ଭାବରେ ଏହା ତ ଅତି ସ୍ପଷ୍ଟ ଭାବରେ ଶାସ୍ତ୍ରରେ ଲେଖା ଅଛି। ମୁଁ ବହିର ନାଁ ବି କହିଦେଉଛି, ବାମଦେବ ସଂହିତା। ଏଥିରେ ଅତି ସୁନ୍ଦର ଭାବରେ ଲେଖା ଅଛି ଯେ ମହାପ୍ରଭୁଙ୍କ ଦେହରେ ଯଦି କୌଣସି ଆଘାତ ଲାଗେ ପହଣ୍ଡି ବେଳେ, ତେବେ ତାହା ରାଷ୍ଟ୍ରର ଅମଙ୍ଗଳ ହେବ, ଦେଶର ଅମଙ୍ଗଳ ହେବ। ଏଇ କଥା ଅତି ସ୍ପଷ୍ଟ ଭାବରେ ଲେଖା ଅଛି ବାମଦେବ ସଂହିତାରେ। ଅମଙ୍ଗଳ ହେବ ବୋଲି ଲେଖା ଅଛି। ଅମଙ୍ଗଳ ତ ଅମଙ୍ଗଳ ଶବ୍ଦର ବହୁତ ଅର୍ଥ। ତତ୍କ୍ଷଣାତ ଅମଙ୍ଗଳ ହେଲା ସେବକମାନଙ୍କର, ମରି ଯାଇଥାନ୍ତେ ସମସ୍ତେ, କେହି ଗୋଟିଏ ବଞ୍ଚି ନଥାନ୍ତେ ଆଗ ପଟେ ଯେତକ ଥିଲେ। ମହାପ୍ରଭୁଙ୍କର ବାହୁ ଆଗକୁ ଅଛି ବୋଲିକିରି ସେଗୁଡାକ ଲାଗିଗଲା ତଳକୁ, ବାହୁ ଦିଟା ତଳେ ଲାଗିଗଲା, ପେଟ ତଳେ ମହାପ୍ରଭୁଙ୍କର ରହିଗଲେ। ଯଦି ବାହୁ ଦିଟା ନଥାନ୍ତା, ସବୁଗୁଡାକ ଚାପି ହେଇଯାଇଥାନ୍ତେ। ନାଇଁ, ଏଗୁଡାକ ଦେଖନ୍ତୁ, ଏଗୁଡାକ ଅସାବଧାନତା ଏବଂ ସତର୍କତା ହୀନର କାର୍ଯ୍ୟ। ଏମାନେ ଦିଅଙ୍କୁ ଦିଅଁ ଭଳି ଦେଖୁନାହାନ୍ତି, ଏମାନେ କାଠ ପଥର ଭଳି ଭାବୁଛନ୍ତି ମହାପ୍ରଭୁଙ୍କୁ। ମୁଁ ଆଜି ଅତି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସୁଦୀର୍ଘ 27 ବର୍ଷ ହେଲା ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କହି ଆସୁଛି, ଲିଙ୍ଗରାଜ ମହାପ୍ରଭୁଙ୍କ ବିଷୟରେ କହି ଆସୁଛି। ଏମାନଙ୍କର ସାଧାରଣତମ ମହାପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ। ଯଦି ଭକ୍ତି ଥାନ୍ତା, ସେମାନେ ଭାବନ୍ତେନି ଯଦି ଚାରମାଳ ନେଲାବେଳେ ହଜାର ହଜାର ଆଗରେ ଶହ ଶହ ଲାଗିଛି କ୍ୟାମେରା, କେତେ କ୍ୟାମେରାର ଆଗରେ ତୁମେ କହୁଛ ଇଣ୍ଟରନ୍ୟାସନାଲ କ୍ୟାମେରା ମଧ୍ୟ ସେଥିରେ ଅଛି। ମହାପ୍ରଭୁ ଯଦି ଏମିତି ପଡ଼ିଯିବେ, ଲୋକମାନେ କ'ଣ ଭାବିବେ? ଲୋକମାନଙ୍କ ହୃଦୟରେ କି ଆଘାତ ନ ଲାଗିବ? ଲୋକମାନେ କ'ଣ ନ କହିବେ? ତେଣୁ ତମେ ଟିକେ ସାବଧାନତା ଅବଲମ୍ବନ କରୁନ। ଏଗୁଡ଼ାକ ସମ୍ପୂର୍ଣ୍ଣ ଅସାବଧାନ। ଏମାନେ ସତର୍କ ଆଦୌ ନଥିଲେ, ଅତ୍ୟନ୍ତ ଖାମଖିଆଲି ଭାବରେ ମହାପ୍ରଭୁଙ୍କୁ ନଉଥିଲେ। ତେଣୁ ଏମାନଙ୍କୁ ପ୍ରକୃତରେ ଚିହ୍ନଟ କରାହେଇକିରି କିଛି ବର୍ଷ ପାଇଁ ଏମାନଙ୍କୁ ବରଖାସ୍ତ କରନ୍ତୁ।